ବାଇବଲରେ ସର୍ବପ୍ରଥମେ ଲିଖିତ ଭବିଷ୍ୟତବକ୍ତାଙ୍କ ନାମ କ'ଣ? ଉତ୍ତରଟି ହେଲା ମରିୟମ। ସିୟୋନ ପର୍ବତ ତଳେ ମୋଶା କେତୋଟି ସ୍ତମ୍ଭ ନିର୍ମାଣ କରିଥିଲେ? ଉତ୍ତରଟି ହେଲା 12ଟି। କିଏ ସିଟିମ୍ କାଷ୍ଠରେ ନିୟମ ସିନ୍ଦୁକ ନିର୍ମାଣ କରିଥିଲେ? ଉତ୍ତରଟି ହେଲା ବସଲେଲ। ମୋଶାଙ୍କୁ ଯେଉଁ ପେଡ଼ିରେ ନଦୀରେ ଭସାଇ ଦିଆଯାଇଥିଲା, ସେହି ପେଡ଼ି କେଉଁ ଦ୍ରବ୍ୟରେ ନିର୍ମିତ ହୋଇଥିଲା? ଉତ୍ତରଟି ହେଲା ନଳ ଦ୍ୱାରା। ଫାରୋଙ୍କର କନ୍ୟା ମୋଶାଙ୍କ ମାତାକୁ ସ୍ତନ୍ୟପାନ କରାଇବା ବଦଳରେ କ'ଣ ଦେବେ ବୋଲି କହିଥିଲେ? ଉତ୍ତରଟି ହେଲା ବର୍ତ୍ତନ। କେଉଁ ମାସରେ ଇସ୍ରାଏଲ ଲୋକ ମିଶର ଦେଶରୁ ବାହାର ହୋଇ ଆସିଥିଲେ? ଉତ୍ତରଟି ହେଲା ଆବିବ ମାସରେ। କେଉଁ ସ୍ଥାନରେ ଇସ୍ରାଏଲୀୟମାନେ ଜଳର 12 ଝର ପାଇଥିଲେ? ଉତ୍ତରଟି ହେଲା ଏଲିମଠାରେ। କାହାର ଯଷ୍ଟି ପଣ୍ଡିତ ଓ ଗୁଣିଆମାନଙ୍କ ଯଷ୍ଟିକୁ ଗ୍ରାସ କଲା? ଉତ୍ତରଟି ହେଲା ହାରୋଣଙ୍କ ଯଷ୍ଟି। ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କରନ୍ତେ ମିଶର ଦେଶରେ କେତେ ଦିନ ଗାଢ଼ ଅନ୍ଧକାର ହେଲା? ଉତ୍ତରଟି ହେଲା 3 ଦିନ। ପରମେଶ୍ୱର ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ଆପଣା ଆତ୍ମାରେ ପୂର୍ଣ୍ଣ କରି କାହାକୁ ନାମ ଧରି ଡାକିଥିଲେ? ଉତ୍ତରଟି ହେଲା ବସଲେଲଙ୍କୁ। ଦୀପବୃକ୍ଷ ଓ ତହିଁର ସାମଗ୍ରୀ ସର୍ବସୁଦ୍ଧା କେତେ ମହଣ ସୁବର୍ଣ୍ଣରେ ନିର୍ମିତ ହେବ? ଉତ୍ତରଟି ହେଲା 1 ମହଣ। ସମାଗମ ତମ୍ବୁର ପ୍ରଦୀପରେ କେଉଁ ପେଷ ତୈଳ ବ୍ୟବହୃତ ହେବା ବିଷୟରେ ସଦାପ୍ରଭୁ ଆଜ୍ଞା କରିଛନ୍ତି? ଉତ୍ତରଟି ହେଲା ଜୀତ ତୈଳ। ପଶ୍ଚିମ ବାୟୁ ଦ୍ୱାରା ପଙ୍ଗପାଳମାନଙ୍କୁ ନେଇ କେଉଁ ସାଗରରେ ସଦାପ୍ରଭୁ ନିକ୍ଷେପ କଲେ? ଉତ୍ତରଟି ହେଲା ସୁଫ ସାଗରରେ। ସିଫ୍ରା ଓ ପୁଇ ଦୁଇ ଧାତ୍ରୀ କେଉଁ ଜାତିର ଲୋକ ଥିଲେ? ଉତ୍ତରଟି ହେଲା ଏବ୍ରୀୟ ଜାତିର।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।